କେବେ ଆପଣ ଦେଖିଛନ୍ତି କି, ଦେଖିଥିଲେ କି ଯେ କିଏ ମୁଖ୍ୟ ସଚିବ ହେବ ସେଥିପାଇଁ ମିଡ଼ିଆ ଲଢ଼େଇ ଦେଖିଥିଲେ କି? କାରଣ କ'ଣ? କାରଣ ହେଉଛନ୍ତି ମୋହନ ସରକାର। ଖରାପ ଲାଗିବ ଭାରତୀୟ ଜନତା ପାର୍ଟିକୁ, ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଧରି ନିଅନ୍ତି ଇଏ ଯେଉଁମାନେ ପଲିଟିକାଲ ପାୱାର, ଯେଉଁଟା ରାଜନୈତିକ ଶକ୍ତି, ରାଜନୈତିକ ଶକ୍ତିକେ ଯେଉଁମାନେ ନିର୍ବାଚିତ ହେଇକି ଆସିଲେ, ଯେଉଁମାନେ ସରକାର ଗଢ଼ିଲେ, ଯେତେବେଳେ ପଲିଟିକାଲ ପାୱାର ସମ୍ପୂର୍ଣ୍ଣ ପାୱାରଲେସ୍ ହେଇଯାଏ, ଅର୍ଥାତ୍ ଅତ୍ୟନ୍ତ ଡିପେଣ୍ଡେଣ୍ଟ ହେଇଯାଏ ଯେଉଁ ଅମଲା ଉପରେ, ବ୍ୟୁରୋକ୍ରେସି ଉପରେ, ଏବଂ ଚାରିଆଡ଼େ ଚରିକି ବୁଲିକି ଖାଇବା ପାଇଁ ଯେଉଁ ସିଣ୍ଡ୍ରୋମଟା ଆମେ ବାରମ୍ବାର କହୁଛୁ, ଯେଉଁ ଆମେ କହୁଛୁ ନା, ଯେଉଁ ପାଣ୍ଡିଆନ ସିଣ୍ଡ୍ରୋମ, ଯେଉଁ ଅଫିସର ରାଜର 24 ବର୍ଷର ଯେଉଁ ଏତେ ପାଟିରେ ଯେଉଁ ମହୁ ଆଉ ସବୁ ଲାଗିଯାଇଛି ନା ରେଭିଡ଼ି, ଯଦି କେହି ସଶକ୍ତ ହେଇଯିବ, ଯେଉଁ ପଲିଟିକାଲ ରେଜିମ୍ ଯଦି ଅତି ସଶକ୍ତ ହେଇଯିବ, ଯଦି ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପାୱାରଫୁଲ ହେଇଯିବେ, ନିୟନ୍ତ୍ରଣ ହାତ ମୁଠାରେ ରଖିଦେବେ, ତାହେଲେ ତ କିଛି କରିପାରିବୁନି ଆମେ। ଯଦି ସିଏମ୍ଓ ଶକ୍ତିଶାଳୀ ହେବ ଏବଂ ସବୁକୁ ନିୟନ୍ତ୍ରଣ କରିପାରିବେ ମୁଖ୍ୟମନ୍ତ୍ରୀ, ତେଣୁ କେହି ଏମିତି ଚାଲିବ କି?